ଫ୍ରେଣ୍ଡ, ସନ୍ଧ୍ୟାବେଳେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ ପୋଖରୀ ହୁଡ଼ା ପାଖରେ। ଆଉ କାହିଁକି ଷ୍ଟାର୍ଟ କରୁଛି ସେଇଟା ଆପଣମାନେ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଉ ନ ଜାଣିଥିଲେ ମୁଁ ଆଗକୁ କହିଦେବି। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର ହାତ ଅଛି ନା, ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ମୁଁ ଭାବିବି ଆପଣଙ୍କର ହାତ ନାହିଁ। ଫ୍ରେଣ୍ଡ, ସର୍ବପ୍ରଥମେ ତ ମୁଁ ଆପଣଙ୍କୁ କହୁଛି ମୁଁ କାହିଁକି ଆସିଛି ବିଲ ପାଖକୁ। କାହିଁକି କହିଲେ? କାହିଁକି ଇଏ ଦେଖ, ଏତେ ଦିନ ପରେ ମାନେ ଅପେକ୍ଷା କଲା ପରେ ଫାଇନାଲି ଆଜି ଆମର ଯେଉଁ କେନାଳ ପାଣି ଛଡ଼ା ହେଇଛି, ଆମ ବିଲକୁ ସବୁ ପାଣି ଆସିଛି। ଠିକ୍ ଅଛି, ଏ ଦେଖ, ଏକରୁ ଏଇଟା ହେଲା ଆମ ବିଲ, ସେକରେ ବି ଗୋଟେ ଅଛି ଆମ ବିଲ, ବାକି ସବୁ ଅଲଗା ଲୋକଙ୍କର। ଠିକ୍ ଅଛି, କିନ୍ତୁ ଏତେ ଦିନ ପରେ ଅପେକ୍ଷା କଲା ପରେ ଫାଇନାଲି ପାଣି ଆଜି ଆସିଛି, କେନାଳ ପାଣି। ସେଇ କର ରହିଲା ଆମର କେନାଳ, ତା ସେକରକୁ ଅଛି ରାସ୍ତାଟା, ମାନେ ଯେଉଁ ଆମର ବନ୍ଧ ରାସ୍ତାଟା। ଏଇ ଯେଉଁଟା ଫାଷ୍ଟ ଦେଖାଯାଉଛି ନା, ଏଇଟା ହେଲା ଆମ କେନାଲ। ସେକେଣ୍ଡ ଯେଉଁଟା ହେଲା ସେଟା ହେଲା ବନ୍ଧକୁ ରାସ୍ତା। ଠିକ୍ ଅଛି, ଏମିତି କିଛି ଅଛି। ସେଥିପାଇଁ ମୁଁ ଆଜି ଆସିକି ବିଲ ପାଖରେ ଭିଡ଼ିଓ ବନାଉଛି। ଆଉ ସତ କଥା କହୁଛି, ଏଇଠି ପବନ ଫବନ ଦେଉଛି ଆଉ ପୁରା ମସ୍ତ ଲାଗୁଛି। ଏଇ ଜିନିଷଟା କେବଳ ସେଇମାନେ ଫିଲ୍ କରିପାରୁଥିବେ ଯେଉଁମାନେ କି ଗାଁରେ ଥିବେ। ସହର ଲୋକମାନେ ଏତେ ଖାସ୍ ଜାଣିପାରିବେନି। ଠିକ୍ ଅଛି, ଖାଲି ଗୋଟେ ଲୋକ ଗୋଟେ ଗାଁକୁ ଆସିକି ଦେଖ, ଖାଲି ସେ ଗାଁର ଯେଉଁ ମଜାଟା ଅଛି ନା କେଉଁଠି ନାହିଁ। ସତ କଥା, ସ୍ୱର୍ଗ ଭଳିଆ ଲାଗିବ। ଠିକ୍ ଅଛି, ଖାଲି ଗୋଟେ ଥର ଆପଣଙ୍କୁ ସିନ୍ ଦେଖାଉଛି, ଖାଲି ଦେଖିକି କୁହନ୍ତୁ କେମିତି ଲାଗୁଛି। ଦେଖିଲେ ନା ଫ୍ରେଣ୍ଡସ୍, କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ଏଇ ଯେଉଁ ସିନେମାଟିକ୍ ସଟ୍ଟା ମୁଁ ନେଲି। ଆଉ ବର୍ତ୍ତମାନ ଆମ ଏଠିକାର ମୁଁ ଟିକେ ବୁଲୁଛି ଏକର ସେକର, କାହିଁକିନା ଏଠି ଥଣ୍ଡା ପବନ ଦେଉଛି, ମସ୍ତ ପୁରା ଲାଗୁଛି ଏଠି। ଠିକ୍ ଅଛି, ମୋ ଜାଗାରେ ଭାଇ ଯଦି ଏଠି ଥାନ୍ତା ତାହେଲେ ସେ ଜାଣିପାରିଥାନ୍ତା ଏଠି କେମିତିଆ ଫିଲ୍ ହେଉଛି। ଠିକ୍ ଅଛି, ମୁଁ ମୋ ସ୍ପେୟାର ଟାଇମ୍ରେ ଆସିକି ଏଇଠି ବସେ। ଇଏ ଦେଖ, ଏଇଠି ହେଇନି ଗଛ କଟା ହେଇଛି ସବୁ, ଏଠି ଗୋଟେ ସେଠି ଗୋଟେ ହେଇଛି, ସେଠି ବି ଦୁଇ ତିନି ଜାଗାରେ ହେଇଛି, ସେଇଟା ଆଗେ ତାରି ଭିତରେ ହେଇଛି। ଆମର ଭାଇ ସବୁବେଳେ ଆସିବୁ ସେଇଠି ବସିବୁ। ଠିକ୍ ଅଛି, ସୂର୍ଯ୍ୟ ତ ପୁରା ବୁଡ଼ିଗଲେଣି, କିନ୍ତୁ ଏଇ ସିଧାରେ ଦେଖନ୍ତୁ ପୁରା ପାଗ ଜବରଦସ୍ତ ଅଛି ଏଇନା। ଠିକ୍ ଅଛି, ଆପଣମାନଙ୍କୁ ଯଦି ଗାଉଁଲି ଜୀବନ ଭଲ ଲାଗେ ତେବେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଡାଇଲଗ୍ଟା ମୁଁ ମଝିରେ ବହୁତ ଥର ମାରିଲିଣି, ତେଣୁ ଦୟାକରି ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦେବେ। ଠିକ୍ ଅଛି, ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ। ଚାଲ, ମୁଁ ଗୋଟେ ଜାଗାରେ ଠିଆ ହେଇକି ବେଶୀ ଚବର ଚବର କରୁନି, ନହେଲେ ଆପଣମାନେ ମୋତେ କମେଣ୍ଟରେ ଶୋଧିବେ, ନହେଲେ ଭିଡ଼ିଓକୁ ସ୍କିପ୍ କରି ପଳେଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 7ଟା ପାଖାପାଖି। ଆଉ ୟା ପୂର୍ବରୁ ମୁଁ କ'ଣ କରୁଥିଲି ନା, ଆ ପୂର୍ବରୁ ମୁଁ ସେଠୁ ବିଲ ପାଖରୁ ଆସିକି କାମ ଫାମ ସାରିଲି ସବୁ, ଅଲଗା କାମ ଥିଲା, ବାହାରକୁ ଯାଇଥିଲି, କିଛି କାମ ଥିଲା, ଗାଡ଼ି ଫାଡ଼ି ନେଇକି ଯାଇଥିଲି। ଆଉ ତାପରେ ଆସିକି ଏଠି ଭିଡ଼ିଓ ବି ଏଡ଼ିଟିଂ କରିଥିଲି, ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ସେଥିରେ ପକେଇଥିଲି, କାହିଁକିନା ସେଥିରେ ଆମର କିଛି ଏକ୍ସପେରିମେଣ୍ଟ ଚାଲିଛି। ଠିକ୍ ଅଛି, ସେଟା ବି ଗ୍ରୋ ହେଇଗଲା, ସେଟା ବି ଆପଣଙ୍କୁ ଆଗକୁ କହିବି। ଠିକ୍ ଅଛି, ତ ସେସବୁ କାମ ସାରିଲି ଆଉ ଏବେ ଟିକେ ଫ୍ରି ହେଇକି ଏଟାକୁ କଣ୍ଟିନ୍ୟୁ କରୁଛି। ଠିକ୍ ଅଛି, ଆଉ ଏଠି ଗୋଟେ ଜିନିଷ ଦେଖ, ଏଇ ଯେଉଁ I କାର୍ଡ଼ଟା, ଠିକ୍ ଅଛି, ଏ ଦେଖ, ଏଇ ଯେଉଁ କମ୍ପ୍ୟୁଟର କ୍ଲାସ୍ର ନାଁଟା ଲେଖା ହେଇଛି, ଏଇଟା ଆମ ଏକରେ କେଉଁଠି ଅଛି ସେଇଟା ଆପଣମାନଙ୍କ ଭିତରୁ ଯଦି କି ଆମ ଲୋକାଲରୁ ଦେଖୁଛନ୍ତି ତେବେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୁଁ ଖାଲି ଟିକେ ଜାଣିବାକୁ ଚାହୁଁଛି କେତେ ଜଣ ଆମ ଲୋକାଲରୁ ଦେଖୁଛନ୍ତି। ଠିକ୍ ଅଛି, ଚାଲନ୍ତୁ, ବହୁତ ବକର ବକର ହେଇଗଲେ ଏଠି। ଦେଖୁ ସବୁ ଆମର ସେଠି ମିଟିଂ କ'ଣ ଚାଲିଛି ତଳ ଘରେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଦିନବେଳା ଏଇଠି ପୂଜା ହେଇଥିଲା, ଷଠି ଓଷା ଯେହେତୁ ଆଜି, ତ ଏଇଠି ସବୁ ସଜାସଜିକି ପୂଜା ହେଇଥିଲା। ମୁଁ ଦିନବେଳା ବେଶୀ କିଛି ସୁଟ୍ କରିନି। ଠିକ୍ ଅଛି, ଦେଖିଦିଅ, ପାଖରୁ ଦେଖିଦିଅ। ଠିକ୍ ଅଛି, ଦର୍ଶନ କରିଦେଲେ। ମୁଁ ନଉନି ପାଖକୁ କାହିଁକି ନା ମୁଁ ଆଜି ଗାଧେଇନି। ଠିକ୍ ଅଛି, ଟିକେ ଦେହଟା ଭଲ ନଥିଲା ତ ମୁଁ ଗାଧେଇନି। ଠିକ୍ ଅଛି, ଆଉ ରେଗୁଲାର ଭିଡ଼ିଓ ବି ଆସିପାରୁନି, ସେଥିପାଇଁ ସରି, କାହିଁକିନା ପଢ଼ାପଢ଼ି କାମ ବି ରହୁଛି, ଅନ୍ୟାନ୍ୟ କାମ ବି ରହୁଛି, ତ ସେ ଚକ୍କରରେ ଭିଡ଼ିଓ ମୁଁ ରେଗୁଲାର ଆଣିପାରୁନି। କିନ୍ତୁ କାଲିଠାରୁ ପୁଣି ଆମର ରେଗୁଲାର ଭିଡ଼ିଓ ଆସିବ। ଆଉ ଗଲା କାଲି ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆଜି ସକାଳେ କିଛି ବ୍ଲଗ୍ ଅପଲୋଡ଼ କରିନି। ତ ଚାଲନ୍ତୁ ଆଜି ବ୍ଲଗ୍ଟା ବନେଇବା ଆଉ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଶା କରୁଥିବି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିଦେବେ, ଯଦି ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗସାଥିମାନଙ୍କୁ ଯଦି ପାରିବେ ତାହେଲେ ସେୟାର କରିଦେବେ, ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ କହିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ଟାକୁ ଅଲ୍ ରଖିଦେଇଥିବେ। ଠିକ୍ ଅଛି।